ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନେ ବହୁ ପ୍ରତୀକ୍ଷିତ ଅପେକ୍ଷା କରିକି ରହିଥିବେ ଯେ ସାହାରାର କ'ଣ ଅପଡ଼େଟ୍ ଆସିବ, କ'ଣ ଆମେ ଶୁଣିବୁ ବା ଆମ ପଇସା ଗୁଡ଼ାକ କେମିତି ମିଳିବ। ସେଥିପାଇଁ ଆପଣ ବହୁତ ଚିନ୍ତାରେ ଅଛନ୍ତି, ବହୁ ବିବ୍ରତରେ ଅଛନ୍ତି, ବହୁ ବ୍ୟସ୍ତରେ ମଧ୍ୟ ଅଛନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ବର୍ତ୍ତମାନର ପରିବେଶ ପରିସ୍ଥିତିକୁ ନେଇକରି। ସେଥିପାଇଁ ଯେ ସାହାରାରେ 13 କୋଟି ସାଧାରଣ ଜନସାଧାରଣ ବର୍ତ୍ତମାନ ପୀଡ଼ା ପାଉଛନ୍ତି। କିନ୍ତୁ ସେ କଥା କୌଣସି ରାଜନୀତି କ୍ଷେତ୍ରରେ ଦେଖନ୍ତୁ ବା କୌଣସି ଦଳୀୟ କ୍ଷେତ୍ରରେ ଦେଖନ୍ତୁ କିନ୍ତୁ କୌଣସି ଅଧିକାରିକ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖନ୍ତୁ, ସେମାନଙ୍କର ଚିନ୍ତା ପ୍ରାୟତଃ ଦେଖିବାକୁ ମିଳୁନି ସାହାରା ଜମାକାରୀମାନଙ୍କ ପାଇଁ। ସାହାରା ଦ୍ୱାରା ପୀଡ଼ା ପାଇଥିବା ବା ସାହାରା ପାଇଁ ଯେଉଁମାନେ ସବୁ ଏ କେସ୍କୁ ନେଇକରି ପୀଡ଼ା ପାଉଛନ୍ତି, ସେ କଥାକୁ ଚିନ୍ତା କେହି କରୁନାହାନ୍ତି। କିନ୍ତୁ ତାର ପ୍ରତିବଦଳରେ ଦେଖନ୍ତୁ ରାଜନୀତି କେଉଁ ମାତ୍ରାରେ ହେଉଛି। ଏପଟେ ଆପଣ ଯେତେବେଳେ ଟିଭି ଖୋଲିଦେବେ, ପ୍ରସଙ୍ଗ ବର୍ତ୍ତମାନ ଯେ କାଶ୍ମୀରୀ ପେହଲଗାମ ଘଟଣାକୁ ନେଇକରି ସାରା ବିଶ୍ୱ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ସାରା ବିଶ୍ୱରେ ବିଭିନ୍ନ ପ୍ରକାର ଆନ୍ଦୋଳନ ବି ହେଉଛି। ସାରା ବିଶ୍ୱରେ ଆପଣ ଦେଖିଥିବେ ଯୁଦ୍ଧ ବି ଚାଲିଛି। ତାକୁ ନେଇକି ଭାରତରେ ଏବଂ ପାକିସ୍ତାନରେ ବହୁତ ବଡ଼ ଧରଣର କୂଟନୀତି ମଧ୍ୟ ଚାଲିଛି, ରାଜନୀତି ମଧ୍ୟ ଚାଲିଛି। ସେପଟରେ ପଶ୍ଚିମବଙ୍ଗରେ ଆପଣଙ୍କର ଜଗନ୍ନାଥଙ୍କର ବିକଳ୍ପ ଆଉ ଗୋଟିଏ ଜଗନ୍ନାଥ ମନ୍ଦିର କରିବା ପାଇଁ ମଧ୍ୟ ପଛେଇଲେ ନାହିଁ ସରକାର। କିନ୍ତୁ ଏଠି ଯେଉଁମାନେ ଅଛନ୍ତି ଗରିବ ଖଟିଖିଆ, ମୂଲିଆ, ମଜୁରିଆ, ତାଙ୍କ ପଇସା ବହୁତ ଚିଟଫଣ୍ଡ କମ୍ପାନୀରେ ଲାଗିଛି ଏବଂ ସାହାରା ଭଳିଆ ବିରାଟ ବଡ଼ କମ୍ପାନୀରେ ଲାଗିଛି। ସେ ପଇସା କେମିତି ବାହାରିବ, ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ କୌଣସି ପ୍ରକାର ରାଜନୈତିକ ଦଳ ଆଗକୁ ଆସିକରି ଏ ବିଷୟରେ ଆଲୋଚନା କରୁନାହାନ୍ତି ବା ପ୍ରସ୍ତାବ ବି ଦେଉନାହାନ୍ତି। କେମିତି ହେବ ସେ ବିଷୟରେ ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ବରଂ କ'ଣ କରୁଛନ୍ତି ନା, ଗୋଟେ ମହାଶକ୍ତି, ରାଜନୈତିକ ମହାଶକ୍ତି ଅଛି ଦେଶର, ଯିଏକି ପ୍ରଭାବିତ କରୁଛି ମାନ୍ୟବର ସୁପ୍ରିମକୋର୍ଟକୁ, ଯାହାର ଫଳସ୍ୱରୂପ ଆପଣ ଦେଖିଥିବେ କେସ୍ ତାରିଖ କୌଣସି ନା କୌଣସି ଆଇନ ବାଟରେ ହେଉ ବା କୌଣସି ପ୍ରକାର ପ୍ରଭାବ ଶକ୍ତି ମାଧ୍ୟମରେ ହେଉ, ସେମାନେ ପ୍ରଭାବିତ କରୁଛନ୍ତି। ସାହାରା ସେବି ଯେଉଁ କେସ୍ଟି ଅଛି, ପ୍ରଭାବିତ କରୁଛନ୍ତି। କାହିଁକିନା ମାନ୍ୟବର ସଞ୍ଜୀବ ଖାନ୍ନା ତାରିଖ ଟେଣ୍ଟେଟିଭଲି ଦେଖାଉଛି ଏବଂ ସାଇଟ୍ରୁ ପୁଣି ହଟିଯାଉଛି। ତେଣୁ ଏଥିରୁ ବୁଝିବାକୁ ପଡ଼ିବ ଯେ ମାନ୍ୟବର ସଞ୍ଜୀବ ଖାନ୍ନା ଶୁଣୁନାହାନ୍ତି କାହିଁକି, କେସ୍ଟାକୁ କ'ଣ ପାଇଁ ଶୁଣୁନି? ଶୁଣିଦେଲେ ତ ସମାଧାନ ହେଇସାରନ୍ତାଣି କୌଣସି ନା କୌଣସି। ଯେତେବେଳେ ତାଙ୍କ ମୁଣ୍ଡରେ ଗୋଟେ ବଢ଼ିଆ ବୁଦ୍ଧି ଜୁଟିଲା ଯେ ଉଭୟ ପକ୍ଷକୁ ବସେଇକି ଆଲୋଚନା କରିକିରି ତାଙ୍କ ପିରିୟଡ଼ ଭିତରେ ସମାଧାନ ହେବ ବୋଲି, ତାଙ୍କର ମଧ୍ୟ ଇଚ୍ଛା ଥିଲା, ଆଗ୍ରହ ଥିଲା, ଯାହା ଆମର କାର୍ଯ୍ୟକଳାପରୁ ଆପଣ ଦେଖିଥିବେ ମଝିରେ ହଠାତ୍ ବହୁତ ସକ୍ରିୟ ହୋଇପଡ଼ିଲା ସମଗ୍ର ଭାରତବର୍ଷ ସାହାରା କେସ୍କୁ ନେଇକରି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ସକ୍ରିୟ ହେଉଛନ୍ତି ଏବଂ ତାର ପ୍ରତ୍ୟେକଟି ପ୍ରଭାବ ଆପଣ ଦେଖିବେ ସାହାରା ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ ମଧ୍ୟ ଦେଖିବାକୁ ମିଳିଲା। ତେଣୁ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ ମଧ୍ୟ ସେତେବେଳେ ପୁରା ସଚେତନ ହେଇକି କେମିତି କ'ଣ ଲୋକଙ୍କ ପେମେଣ୍ଟ ହେବ, ପୁରା ତତ୍ପରତାର ସହିତ ଦେଖିବେ ଆପଣ ଅନେକ ଲୋକଙ୍କର ପେମେଣ୍ଟ, କାହାର ଡକୁମେଣ୍ଟରେ ଭୁଲ ଅଛି, କାହାର ଦସ୍ତଖତ ଭୁଲ ଅଛି, କାହାର ନାଁ ଆପଣଙ୍କର ଆଡ୍ରେସ୍ ବାପା ନାଁ ନାହିଁ, ମୁଁ ଦେଇଛି ଭିଡ଼ିଓ, ଆପଣମାନେ ପାଇଥିବେ, ସବୁ ପେମେଣ୍ଟ କରିପକେଇଲା। କାହିଁକି ନା ସୁପ୍ରିମକୋର୍ଟ ଯେତେବେଳେ ଟିକେ ତତ୍ପର ରହୁଛନ୍ତି, ତ ସାହାରା ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ ସେତେବେଳେ ମଧ୍ୟ ତତ୍ପର ରହୁଛି। ମାନ୍ୟବର ସୁପ୍ରିମକୋର୍ଟର ବର୍ତ୍ତମାନ ଦେଖନ୍ତୁ ଟିକେ ନୀରବ ହେଇଯାଇଛନ୍ତି, ସ୍ତବ୍ଧ ହୋଇଯାଇଛନ୍ତି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟର ସିଜେଆଇ ରିଟାୟାର୍ଡ଼ କରିବେ 13 ତାରିଖରେ। ତେଣୁ ସମଗ୍ର କେସ୍ ଗୁଡ଼ା ଶିଥିଳ ପଡ଼ିଯାଇଛି ଏବଂ ସେଥିପାଇଁ ମଧ୍ୟ ଆପଣଙ୍କର ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ ସମ୍ପୂର୍ଣ୍ଣ ଶିଥିଳ ପଡ଼ିଯାଇଛି। ଆପଣ ଦେଖନ୍ତୁ, ମୁଁ ଭାବୁଛି ନଭେମ୍ବର ପୂର୍ବରୁ ଯେଉଁମାନଙ୍କର ଥିଲା, କିଛି କିଛି ଲୋକଙ୍କର ପଇସା ଆସିଛି। କିନ୍ତୁ ଡିସେମ୍ବର ଅନୱାର୍ଡ଼ସ୍ ଆଡ଼କୁ ଯେଉଁମାନଙ୍କର ଅଛି, ଡିସେମ୍ବର 3ରେ ବି ମୁଁ ଚେକ୍ କରିସାରିଛି, 10,000, 8, 15,000 ଆ ଭିତରେ ଯେଉଁମାନଙ୍କର ଅଛି, ସେମାନଙ୍କର ବି ବର୍ତ୍ତମାନ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। ଆଉ ସେମିତି ତ 6 ମାସ ହେଲାଣି, କାହାର 8 ମାସ ହେଲାଣି, ଅଗଷ୍ଟ ମାସରୁ ଏମିତି ବି ପେଣ୍ଡିଂ ପଡ଼ିଛି, ଅଣ୍ଡର ପ୍ରୋସେସ୍ ହେଇକିରି ରହିଛି, ଇଲିଜିବୁଲ୍ ପେମେଣ୍ଟ ହେଇକି ରହିଛି, କିନ୍ତୁ ପେମେଣ୍ଟ ଆସୁନାହିଁ। ତ ଏଇଟା ସିଧାସଳଖ କଥା ହେଉଛି, ଯେତେବେଳେ ନ୍ୟାୟପାଳିକା, ଗୋଟେ ଦେଶର ନ୍ୟାୟପାଳିକା ସବୁବେଳେ ଠିକ୍ ରହୁଛି, ଟାଇଟ୍ ରହୁଛି, ସମଗ୍ର ଦେଶରେ ସବୁ କାର୍ଯ୍ୟ ଗୁଡ଼ା ସୁରୁଖୁରୁରେ ଚାଲୁଛି। କିନ୍ତୁ ନ୍ୟାୟପାଳିକାରେ ଯେତେବେଳେ ଟିକେ ମାନ୍ଦା ଅବସ୍ଥା ଦେଖିବାକୁ ପଡ଼ୁଛି, ସେମାନେ ଯେତେବେଳେ ନୀରବ ହେଇଯାଉଛନ୍ତି, କୌଣସି ଆକ୍ସନ୍ ମୋଡ଼ରେ ରହୁନାହାନ୍ତି, ସେତେବେଳେ ସମଗ୍ର ଦେଶରେ ସବୁ ସିଷ୍ଟମ୍ ଆମର ମାନ୍ଦା ପଡ଼ିଯାଉଛି, ରାଜନୀତି ପଶିଯାଉଛି ତା ଭିତରେ। ତେଣୁ ଏଠି ମହାଶକ୍ତିର ପ୍ରଭାବରେ ହୁଏତ ହେଇପାରେ ମାନ୍ୟବର ସୁପ୍ରିମକୋର୍ଟ ନୀରବ ହେଇପାରିଥାନ୍ତି। ଏବଂ ଆଶା ବି କରୁଛୁ ଆଉ ଯେଉଁ 8 ଦିନ, 8-10 ଦିନ ଟାଇମ୍ ରହିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କୌଣସି ଗୋଟେ ତାରିଖ, 7 ତାରିଖର ସେମିତିରେ ପିନାକପାଣି ମହାନ୍ତି କେସ୍ରେ ତ ଅଛି, କିନ୍ତୁ ସମ୍ଭାବନା ଅଛି 7-8ରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି କରିକି ସାହାରା ସେବି ମ୍ୟାଟରକୁ କିଛି ନା କିଛି ଗୋଟେ ବ୍ୟବସ୍ଥିତ କରିଦେବା ପାଇଁ। ତ ସେପଟରେ ଭାରତ ପାକିସ୍ତାନ ଲଢ଼େଇକୁ ନେଇକରି ବହୁତ ବଡ଼ ବ୍ୟସ୍ତତା ଭିତରେ ଭାରତ ସରକାର, ଏପଟରେ ଆପଣଙ୍କର କୋର୍ଟ ନୀରବ। ତେଣୁ ସାହାରା ଜମାକାରୀମାନଙ୍କ ପାଇଁ ବଡ଼ ଦୁଃଖ ବଢ଼ିଯାଇଛି, ବହୁତ ଚିନ୍ତା ମଧ୍ୟ ବଢ଼ିଯାଇଛି ଯେ କେହି ତାଙ୍କ କଥା ଶୁଣୁନାହାନ୍ତି। ଆପଣମାନେ ମଧ୍ୟ ବ୍ୟସ୍ତ ହୋଇପଡ଼ୁଛନ୍ତି। କୌଣସି ଭିଡ଼ିଓ ଆସିଲେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ଆପଣ ଖାଲି କିଛି ବୁଝୁନାହାନ୍ତି କି ପଇସା ରୋଜଗାର କରିବାକୁ ଭିଡ଼ିଓ ଦେଉଛନ୍ତି। ଏମିତି ବିଭିନ୍ନ ପ୍ରକାର ଆପଣଙ୍କର କମେଣ୍ଟ ଆସୁଛି, କିନ୍ତୁ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ସେମିତି ଉଦ୍ଦେଶ୍ୟ ଆମର ନାହିଁ। ସେଇଥିପାଇଁ କି ଆମେ ଭିଡ଼ିଓ ଯେପର୍ଯ୍ୟନ୍ତ ଅପଡ଼େଟ୍ କିଛି ନ ଆସୁଛି, ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ମଧ୍ୟ ବର୍ତ୍ତମାନ ଚାହୁଁନୁ। କିନ୍ତୁ ଅନେକ ଭାଇଙ୍କର କମେଣ୍ଟ ରହୁଛି, ଆଗରୁ ଜୋର କହୁଥିଲେ, କାରଣ ପରିସ୍ଥିତି ସେଇଭଳିଆ ଥିଲା। ଆପଣ ନା ମୁଁ ନା ସରକାର, ମାନ୍ୟବର ସୁପ୍ରିମକୋର୍ଟ ଉପରେ କେହି ନୁହନ୍ତି। କିନ୍ତୁ ସୁପ୍ରିମକୋର୍ଟକୁ ଯେଉଁମାନଙ୍କର ଶକ୍ତି ପ୍ରଭାବିତ କରୁଛି, ସେମାନଙ୍କର ଦୟା ବି ଆସୁନି। ସେମାନଙ୍କର ଭାରତବର୍ଷ ଭିତର କୋଟି କୋଟି ନାଗରିକ ଆଦେହରେ ହଇରାଣ ହେଉଛନ୍ତି, ସେମାନଙ୍କର ମନ ଭିତରେ କୌଣସି ପ୍ରକାର ଚିନ୍ତା ଚେତନା ମଧ୍ୟ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ କଥାଟାକୁ ରିଏଲାଇଜ୍ କରନ୍ତୁ ଏବଂ ସମଗ୍ର ଭାରତବର୍ଷରେ ଯେତେ ସାହାରା ଜମାକାରୀ ଅଛନ୍ତି, ସାହାରା ପୀଡ଼ିତ ଅଛନ୍ତି, ସେମାନେ ଘରେ ଘରେ, ଆପଣଙ୍କର ପେହେଲଗାମରେ ଏକାଥରକରେ 26 ଜଣଙ୍କୁ ମାରି ଦିଆଗଲା ଆତଙ୍କବାଦୀ ଦ୍ୱାରା, କିନ୍ତୁ ଏଠି ଘରେ ଘରେ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ତିଳ ତିଳ ହେଇକିରି ସାହାରା ଜମାକାରୀ ମରୁଛନ୍ତି। ତେଣୁ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ନ୍ୟାୟପାଳିକା ମଧ୍ୟ ଏହା ଉପରେ ତତ୍ପର ହେବା ଦରକାର। ସବୁ ରାଜନୈତିକ ଦୃଷ୍ଟିକୋଣକୁ ଦେଖିଲେ ମଧ୍ୟ ସାହାରା ଜମାକାରୀଙ୍କ ପାଇଁ ଚିନ୍ତା କରିବାର ବହୁତ ଆବଶ୍ୟକତା ବର୍ତ୍ତମାନ ଅଛି ଏବଂ ନିଶ୍ଚିତ ହେଉଛି, ସମାଧାନ ହେଉଛି, ବହୁତ ଡେରିରେ ହେଉଛି। ଯେଉଁଠି ମେସେଜ ଆପଣଙ୍କର ପୋର୍ଟାଲ 45 ଦିନ ଦେଉଛି, 45 ଦିନ ଭିତରେ ଅପଡ଼େଟ୍ କର, 45 ଦିନରୁ ଆପଣଙ୍କର 145 ଦିନ ମଧ୍ୟ ହେଇଯାଉଛି, କିନ୍ତୁ ମାନ୍ୟବର ସିଆର୍ସିଏସ୍ର ରିଫଣ୍ଡ ପୋର୍ଟାଲର କିଛି ପତ୍ତା ମିଳୁନାହିଁ। ତ ସେ କ୍ଷେତ୍ରରେ ସରକାର ମଧ୍ୟ କିଛି ଆକ୍ସନ୍ ମୋଡ଼ରେ ରହିବା ଦରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କିଛି ଆକ୍ସନ୍ ମୋଡ଼ରେ ରହିଲେ ସାହାରା ଜମାକାରୀଙ୍କର ନିଶ୍ଚିତ ମଙ୍ଗଳ ହେବ, ନିଶ୍ଚିତ ଭଲ ହେବ। ତେଣୁ ଆମେ ସବୁବେଳେ ଚାହୁଁଛୁ ଆପଣମାନଙ୍କର ସବୁ ଅପଡ଼େଟ୍ ଆଣି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଉପରେ ନା ଆମେ ଅଛୁ, ନା ସରକାରଙ୍କର କୌଣସି ଆଭିମୁଖ୍ୟ ଆମ ପାଖରେ ଅଛି ବା ଆମେ ଚାହୁଁଛୁ କ'ଣ ହଉ ବୋଲି, ସେମିତି ନୁହେଁ। ଆମେ ଚାହୁଁଛୁ କେବଳ ସାହାରା ଜମାକାରୀମାନଙ୍କର ନିଶ୍ଚିତ ପେମେଣ୍ଟ ହେଉ ଏବଂ ନିଶ୍ଚିତ ସେମାନେ ତାଙ୍କ ଟଙ୍କା ପଇସା ଫେରି ପାଆନ୍ତୁ। ବହୁତ ଲୋକ ଚାଲିଗଲେଣି, ଆ ଭିତରେ ଦେହାନ୍ତ ହୋଇଗଲାଣି, ତାଙ୍କ ପରିବାର ମଧ୍ୟ ଦୁଃଖରେ ଅଛନ୍ତି, ସଦମାରେ ଅଛନ୍ତି। ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଉ। ଏଇଟା ଆମର ଚିରନ୍ତନ ନିବେଦନ। ଆପଣଙ୍କ ମାଧ୍ୟମରେ ଆପଣ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆମ ସହିତ ଯୋଡ଼ି ହେଇକି ରହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଆପଣ ଆମ ସାଙ୍ଗରେ ରୁହନ୍ତୁ। ଯାହା ଆମ ଦ୍ୱାରା ହେଇପାରିବ ଅପଡ଼େଟ୍, ଯାହା ଆମ ଦ୍ୱାରା ହେଇପାରିବ ସମ୍ଭାବନା, ଆମେ ଆପଣଙ୍କ ପାଇଁ ଚେଷ୍ଟା ନିଶ୍ଚିତ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ କରନ୍ତୁ ଆପଣଙ୍କର ସବୁ ଦୁଃଖ ଦୂର ହୋଇଯାଉ, ଆପଣମାନେ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।